Hello guys, welcome back to my channel. ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ହୋଲି। ତ ଆପଣ ସମସ୍ତଙ୍କୁ ମୁଁ ହୋଲି ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଆଉ ସମସ୍ତଙ୍କୁ happy Holi and safe Holi. ତ ସମସ୍ତେ ଘରେ ରହି ସେଫ୍ର ସହିତ ହୋଲିଟିକୁ ଏନ୍ଜୟ କରନ୍ତୁ ଆଉ ବାହାରକୁ ଯାଆନ୍ତୁ, କିନ୍ତୁ ଟିକେ ଲିମିଟ୍ରେ, ଯେମିତି କିଛି ଆମର ଅସୁବିଧା ନ ହେଉ ସେଇ ଟାଇପ୍ର। ତ ସମସ୍ତେ ସେଫ୍ରେ ହୋଲିଟିକୁ ଏନ୍ଜୟ କରନ୍ତୁ ଖୁସିର ସହିତ। ତ ଏଠି ଆମେ ସମସ୍ତେ ସକାଳୁ ଉଠି ସାରିକି ମୁଁ ଡାଡ଼ି ମମିଙ୍କଠୁ ହିଁ ଷ୍ଟାର୍ଟ କରିଥିଲି ହୋଲି ଖେଳିବା। ତ ତାଙ୍କର ବଡ଼ମାନେ ଯେହେତୁ ଗୁରୁଜନମାନେ, ତାଙ୍କର ପାଦଠୁ ହିଁ ଷ୍ଟାର୍ଟ କରିକି ଆମେ ହୋଲି ଲଗେଇବା ଉଚିତ। ତ ସେଇ ଯୋଗୁଁ ମୁଁ ଷ୍ଟାର୍ଟ ତାଙ୍କ ପାଦରୁ ହିଁ କରିଥିଲି। ତାପରେ ତାଙ୍କୁ ହୋଲି ଲଗେଇଥିଲି। ତାପରେ ମୋର ଶ୍ରୀର ଟିକେ ହୋଲି ଖେଳି ଦେଉଛୁ। ତାପରେ ମୋ ମମି ଏଠି ପ୍ରିପେୟାର କରିଥିଲା ଆମ ପାଇଁ ଦହିବରା। ତ ଆମର ସେଟା ବ୍ରେକଫାଷ୍ଟରେ ଆମେ ଦହିବରା ଖାଇଲୁ।
ବାବା, ପୁରା ଉପରୁ ବାହାରିଲା, ତଳେ ପୁରା ଲଗେଇ ଦଉଛୁ। ହଁ।
ମମି ତିଆରି କରିଛି ଦହିବରା ଆଳୁଦମ, ବହୁତ ବଢ଼ିଆ ଲାଗୁଛି। And guys, this is herbal, not a chemical.
ଏଠି ଯେହେତୁ ଆମେ ଘରେ ଥିଲୁ, ମମି ଝରକା ପଟେ ଖୁଡ଼ିଙ୍କୁ ରଙ୍ଗ ଲଗାଉଥିଲା ଆଉ ଏମିତି ଆମେ ସେଫ୍ ହୋଲି ଖେଳିଛୁ। ତାପରେ ଏଠି ମୁଁ ଖୁଡ଼ିଙ୍କ ଘରକୁ ଯାଇଥିଲି, ଖୁଡ଼ି ମୋତେ ରଙ୍ଗ ଲଗେଇଥିଲେ, ମୁଁ ବି ତାଙ୍କୁ ଲଗେଇଲି। ତାପରେ ଏଠି ତାଙ୍କ ଛାତ ଉପରେ ଶ୍ରୀ, ସିନୁ, ସୋନୁ କ'ଣ ହେଉଛନ୍ତି ଦେଖନ୍ତୁ, କେମିତି ସେମାନେ ରଙ୍ଗ ବୋଳାବୋଳି ହେଇକି ପୁରା ତାଙ୍କର ପୁରା ନାଲି ସେମାନେ ହେଇଯାଇଛନ୍ତି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ସେମାନେ କେମିତି କ'ଣ ମଜାମସ୍ତି କରୁଛନ୍ତି। ଯାହା ହଉ, ମୁଁ ଏତକ ଏମିତି ହେଇନି, ସେମାନେ ଦେଖନ୍ତୁ କେମିତି ହେଇଛନ୍ତି।
ଘରୁ ଚାଲ, ସରିଗଲା, ଘରୁ ଚାଲ, ଘରୁ ଚାଲ। ଦେଖନ୍ତୁ ସୋନୁକୁ, ସୋନୁ ଠିଆ ଟିକେ ଦେଖିଆ ସୋନୁର ଗେଟଅପ୍। ଶ୍ରୀକି ଦେଖନ୍ତୁ। ଏ ଭଗବାନ, ଏଠି ସିନୁ ଏ ପଡ଼ିବ ପଡ଼ିବ।
ଦେଖ ଦେଖ।
Not toxic.
କୋଉଠୁ ଆଣିଲୁ କି?
କିଛି ସେଫ୍ ଅଛି ଆମର, ସେଫ୍। ଗାଇସ୍, ଆମର ଏନେ ମିକ୍ସଚର ଗୋଟେ ହଉଛି ଗ୍ରୀନ୍ ଆଉ ପର୍ପଲ। ଦେଖନ୍ତୁ, ଏବେ ଏଇଟା ଯିବ ସୋନୁ ଭାଇ ଉପରକୁ।
ତ ଏଠି ଦେଖନ୍ତୁ, ଆମର ସେତେବେଳକୁ ଲଞ୍ଚ ହେଇସାରିଥିଲା। ତ ଏଠି ଆମେ ବସିକି ଲଞ୍ଚ କରିଦେଉଛୁ। ତାପରେ ଏଠି ଆମର ଫ୍ରେଶ୍ ହେଇସାରିଲା ପରେ ଗାଧେଇ ପାଧେଇକି ଆମ ସ୍କିନ୍ରୁ ଏବେ ବି ଯାଇ ଟିକେ ଟିକେ ରଙ୍ଗ ଲାଗିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ିନି। ତ ଏବେ ଆମେ ସନ୍ଧ୍ୟାବେଳକୁ ବାହାରିଲୁ ସମସ୍ତେ ଟିକେ ବିଚ୍ ଯାଇକି ବୁଲାବୁଲି କରିକି ଆସିବୁ ବୋଲି। ତ ସମସ୍ତେ ଏଠି ବାହାରିକି ଠିଆ ହେଇଛୁ। ତାପରେ ଆସିକି ଏଠି ଟିକେ ବସିଲୁ। ବସିକି ଝାଲମୁଢ଼ି ପାଇଁ ଅର୍ଡ଼ର ଦେଇକି ଟିକେ ଝାଲମୁଢ଼ି ହେରିକା ଖାଉଛୁ। ତାପରେ ବିଚ୍ର ଭ୍ୟୁ ସବୁ ଏନ୍ଜୟ କରୁଛୁ, ଟିକେ କଥାବାର୍ତ୍ତା ଗପସପ ହେଇକି କେତେ ସାରା ଫଟୋ ଭିଡ଼ିଓ ସବୁ କରିଦେଲୁ। ତାପରେ ଶ୍ରୀ ହେରିକା ସବୁ ଗଲେ ତାଙ୍କର ବମ୍ବେ ଲଡ଼ୁ ଏଗୁଡ଼ା ଖାଇବା ପାଇଁ। ତ ଆପଣମାନେ ଏଗୁଡ଼ା କେବେ ଖାଇଛନ୍ତି ବମ୍ବେ ଲଡ଼ୁ? ଯଦି ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଏଠି ଖାଇସାରିଲା ପରେ ଆମେ ଫେରି ଆସୁଛୁ। ଆସିଲା ବେଳେ ଟିକେ ଚା ପିଇଲୁ, ତାପରେ ଚାଟ୍ ଖାଇଲୁ, ଏମିତି ସବୁ ମଜାମସ୍ତି କରିକି ଘରକୁ ରିଟର୍ନ କରିଦେଲୁ। ଯଦି ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ।